ଜୟପୁରରେ ଚାଲିଛି ପଥଉତ୍ସବ। ସହରର ବାଙ୍କ ମଠ ଠାରୁ ରାଜନଗର ପର୍ଯ୍ୟନ୍ତ ରାସ୍ତାରେ ପଥଉତ୍ସବ ଜମିଛି। ପାରମ୍ପରିକ ଆଦିବାସୀ କଳା, ନୃତ୍ୟ ଓ ସଙ୍ଗୀତ ସହ ଆଧୁନିକ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମର ଆସର ବି ଜମିଛି। ପ୍ରିନ୍ସ ଡାନ୍ସ ଗ୍ରୁପର ଡାନ୍ସ ଦେଖିପାରିବେ ଜୟପୁରବାସୀ। ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଜୟପୁରରେ ପଥୋତ୍ସବର ଇଏ ଚିତ୍ର, ଆକୁ ମନଭରି ଉପଭୋଗ କରୁଛନ୍ତି ଜୟପୁରବାସୀ। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ଏଣ୍ଟରଟେନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶହ ଶହ ସଂଖ୍ୟାରେ ଏହି ପଥୋତ୍ସବକୁ ଉପଭୋଗ କରିବା ପାଇଁ, ପଥୋତ୍ସବରେ ପାର୍ଟିସିପେଟ୍ କରିବା ପାଇଁ ଅଂଶଗ୍ରହଣକାରୀମାନେ ଆସି ପହଞ୍ଚିଛନ୍ତି। ସଙ୍ଗୀତ, ନାଚ କୁଦର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପଦ୍ମନାଭ ହୋତା ଆମ ପ୍ରତିନିଧି, ଜୟପୁର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କ'ଣ ରହିଛି ପରିବେଶ, କିଭଳି ଦେଖୁଛନ୍ତି ଚିତ୍ର ଆପଣ ସେଠାରେ?
ବିକ୍ରମ, ପୁରା ପରିବେଶ ରହିଛି, ଉତ୍ସାହ ରହିଛି। ଯେପରି ଭାବରେ ପଥୋତ୍ସବ କାର୍ଯ୍ୟକ୍ରମ ଯୋଉ ଆରମ୍ଭ କରାଯାଇଛି, କାହିଁକିନା ଦେଖନ୍ତୁ, ଆମେ ଯଦି ଦେଖିବା ପଥୋତ୍ସବ କାର୍ଯ୍ୟକ୍ରମ କେବଳ ପୂର୍ବରୁ ଭୁବନେଶ୍ୱର ହେଉଥିଲା, ବ୍ରହ୍ମପୁର ହେଉଥିଲା ଏବଂ ପୁରୀରେ ହେଉଥିଲା, ଯାହାକି ଲୋକମାନେ ଟିଭିରେ ଦେଖିଥିଲେ ଏବଂ ଖବରକାଗଜରେ ପଢିଥିଲେ। ଯେହେତୁ ପଥୋତ୍ସବ କଣ ସେମାନେ ଜାଣିନଥିଲେ ଜୟପୁର ଲୋକ। କିନ୍ତୁ ପ୍ରଥମ ଥର ପାଇଁ ପଥୋତ୍ସବର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଗତ ମାସ 26 ତାରିଖରେ। ତେଣୁ ଆଜି ଯଦି ଆମେ ଦେଖିବା, ଏଇଟା ହଉଛି ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ତେଣୁ ଗତ ଥର ଯେପରି ଭାବରେ କାର୍ଯ୍ୟକ୍ରମ ହେଇଥିଲା, ତାକୁ ନେଇକି ସହରବାସୀ ମନରେ ବହୁତ ଉତ୍ସୁକତା ଦେଖାଯାଇଥିଲା, ସମସ୍ତେ ଆଗ୍ରହୀ ଥିଲେ। ସେହିପରି ଆଜି ମଧ୍ୟ ଏଇ ଯୋଉ ଦ୍ୱିତୀୟ ସଂସ୍କରଣ ରହିଛି ପଥୋତ୍ସବ, ଆକୁ ନେଇକି ସବୁଠି ଉତ୍ସାହ ଆନନ୍ଦର ମାହୋଲ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ମୋ ପଛର ଚିତ୍ର ଦେଖେଇବେ କିପରି ଭାବରେ ସହରବାସୀ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ରାସ୍ତା ଉପରେ ପୁରା ଭର୍ତ୍ତି ହେଇଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ତାକୁ ସେମାନେ ମନ ଭରି ସେମାନେ ଉପଭୋଗ କରୁଛନ୍ତି। ଆଉ ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ ଜୟପୁର ଅନୁଷ୍ଠିତ କରାଯାଇଛି, କୋରାପୁଟର ଯିଏ ରହିଛନ୍ତି ବୀର ଯିଏ ସନ୍ତାନ ଯିଏ ରହିଛନ୍ତି ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କ ନାମରେ ଏଟାକୁ ନାମିତ କରିକି ତାକୁ ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ନାଁ ଦିଆଯାଇଛି। ଗତ ମାସରେ ଯେପରି ଭାବରେ 26 ତାରିଖରେ ଯେପରି ଭାବରେ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ସେଠି କିଛି ପାରମ୍ପରିକ ଯୋଉ ରହିଥିଲା ଆଦିବାସୀ ନାଚ ଏବଂ ଗୀତ ସହିତ ଆଉ ବିଭିନ୍ନ ପ୍ରକାର ଯୋଉ ରହିଥିଲା ମଡର୍ଣ୍ଣ ଡ୍ୟାନ୍ସ ଏବଂ ନାଚ ଗୀତକୁ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ଏଥର ଯୋଉ କରାଯାଇଛି ଦ୍ୱିତୀୟ ସଂସ୍କରଣରେ ଆରେ କିଛି ପରିବର୍ତ୍ତନ କରାଯାଇଛି। ଏଥିରେ ଯୋଉ ରହିଛନ୍ତି ମୁଖ୍ୟ ଆକର୍ଷଣ ଭାବେ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଭୁବନେଶ୍ୱର ଯୋଉ ହରିହର ଗ୍ରୁପକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏଇ ଯୋଉ କାର୍ଯ୍ୟକ୍ରମ ବିକ୍ରମ ଦିନ 8ଟାରୁ ଆରମ୍ଭ ହୋଇଥିଲା ବେଳେ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଅଧେ ପାଇଁ ଏ କାର୍ଯ୍ୟକ୍ରମ ଥିଲା। କିନ୍ତୁ କାର୍ଯ୍ୟକ୍ରମ ବିଳମ୍ବ ହେଇଛି, କାହିଁକିନା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି, ନାଚ ଗୀତ ମଧ୍ୟ କରାଯାଉଛି। ପାଖାପାଖି ଆହୁରି ଘଣ୍ଟାଏ ଧରିକିରି ଏହି କାର୍ଯ୍ୟକ୍ରମ ଚାଲିବ। ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି ମୁଁ ବିକ୍ରମ, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ବା ନାଚ ଗୀତରେ କାର୍ଯ୍ୟକ୍ରମକୁ ସୀମିତ କରାଯାଏ ନାହିଁ। କିଛି ସାମାଜିକ ବାର୍ତ୍ତା ଯେପରିକି ରକ୍ତଦାନ ଗୋଟେ ମହତ୍ଦାନ, ତାପରେ ଜୟପୁର ଯୋଉ ଜଗନ୍ନାଥ ସାଗର ରହିଛି, ଐତିହାସିକ ଜଗନ୍ନାଥ ସାଗର କିଛି ବିପର୍ଯ୍ୟସ୍ତ ହୋଇଯାଉଛି, ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ, ସେହିପରି ଯୋଉ ରହିଛି ସ୍ୱଚ୍ଛ ଭାରତ ଅଭିଯାନ, ଏପରି ଅନେକ ବାର୍ତ୍ତା ମଧ୍ୟ ପ୍ରଶାସନ ଦେବା ପାଇଁ ଚାହିଁଛି। ତାପରେ ବିଭିନ୍ନ କ୍ଷେତ୍ରରେ ଯୋଉମାନେ ରହିଛନ୍ତି, ଯୋଉମାନେ ମହିଳାମାନେ ବିଶେଷ କରି ଯୋଉମାନେ କୃତିତ୍ୱ ଲାଭ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆମ ସହିତ ଅଛନ୍ତି ଏପରି ଜଣେ ମହିଳା, ସେ ସମ୍ମାନିତ ହେଇଛନ୍ତି, ତାଙ୍କ ଟିକେ ସିଧାସଳଖ ସଂକ୍ଷେପରେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଏଇ ଯୋଉ ପଥୋତ୍ସବ କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି, ଆପଣ ସମ୍ମାନିତ ହେଲେ କେମିତି କଣ ଫିଲ୍ କରୁଛନ୍ତି?
ପ୍ରଥମେ ତ ମୁଁ କହିଲି, ଆମର ଏଇ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ସେଟା ମାନେ it's really a welcome approach. କଣ ପାଇଁ ନା ଆମ କୋରାପୁଟ ଜିଲ୍ଲା ସମସ୍ତେ ଭାବନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଲୋକମାନେ ଆଦିବାସୀ ଅଧ୍ୟୁଷିତ, ସେମାନେ କିଛି ଜାଣନ୍ତି ନାହିଁ। କିନ୍ତୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଜିଲ୍ଲା ପ୍ରଶାସନର ଗୋଟେ ରହିଛି କି ଇଏ କି ଆମ କୋରାପୁଟ ଜିଲ୍ଲାକୁ କେମିତି ଆମର ଏଇଠି ଲୋକମାନେ ବି ଟ୍ୟାଲେଣ୍ଟ ଅଛି, ଏମାନଙ୍କର ଲୋକମାନଙ୍କ ଭିତରେ ଟ୍ୟାଲେଣ୍ଟ କେତେ ରହିଛି ସବୁ ଶୋ କରିବା ପାଇଁ ଏମାନଙ୍କର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଏଥିରେ ଦେଖାଯାଉଛି ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମର ମହିଳାମାନେ, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ମାନେ ଏତେ ଉତ୍ସାହ ଲାଗୁଛି ଯେ ମତେ ବି ବହୁତ ଖୁସି ଲାଗିଲା। ଆଉ ଆଜି ଯୋଉ ଜିଲ୍ଲା ପ୍ରଶାସନ ଆମର ଯୋଉ ନାରୀ ସଶକ୍ତିକରଣ, ଯୋଉ ଆଜିର ଭାରତର ସ୍ତ୍ରୀ ଅବଳା ନୁହେଁ, ସେ ହଉଛି ସବଳା। ସେ ଚାହିଁଲେ ମାନେ ମହାକାଶରୁ ଯାଇକି ମାନେ କୌଣସି ସ୍ଥାନକୁ ମଧ୍ୟ ପୁରୁଷର କାନ୍ଧ ସାଙ୍ଗେ କାନ୍ଧ ମିଶେଇକି ସେ ଚାଲିପାରିବେ। ସେଇଟା ଦେଖେଇବା ପାଇଁ ଆମର ଜିଲ୍ଲା ପ୍ରଶାସନ ଆଜି ନାରୀ ସଶକ୍ତିକରଣ, ଯୋଉମାନେ କି ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବିଭିନ୍ନ କ୍ଷେତ୍ରରେ ଯୋଉମାନେ ଅଛନ୍ତି ମହିଳାମାନେ, ସେମାନଙ୍କୁ ସମ୍ମାନିତ କରୁଛି, ଯୋଉଟାକି ବହୁତ ଖୁସିର କଥା।
ବିକ୍ରମ, ଶୁଣୁଥିଲେ ଯାହା ରହୁଥିଲା ପ୍ରତିକ୍ରିୟା କିପରି ଭାବରେ ଜୟପୁର ଯୋଉ ପଥୋତ୍ସବ କାର୍ଯ୍ୟ ସବୁଠି ଉଲ୍ଲାସ ଏବଂ ଆନନ୍ଦର ମାହୋଲ ମଧ୍ୟ ରହିଛି, ସମସ୍ତେ ମନ ଭରିକି ଉପଭୋଗ କରୁଛନ୍ତି। ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହେଁ ବିକ୍ରମ, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ଏହାକୁ ସୀମିତ ରଖାଯାଇଛି, ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ପ୍ରତିଯୋଗିତା ଥିଲା, କ୍ରିକେଟ ବାଟି ଖେଳ ହଉ ବା ଯେପରି ଦୌଡ଼ି ଡିଆଁ ଖେଳ ହଉ ବା ଯେପରି 7 ଡେଜ୍ ଯୋଉ ପିଲାମାନେ ଯୋଉ ଛୋଟ ଛୋଟ ଯୋଉ ଖେଳ ଗୁଡ଼ିକ ଖେଳୁଥିଲେ, ଯାହାକି ଧୀରେ ଧୀରେ ବର୍ତ୍ତମାନ ଦୂର ହୋଇଯାଇଛି, ସେଗୁଡ଼ାକ ଆଉ ପିଲାମାନେ ଆଜିକାଲି ଆଗ୍ରହ ହଉନାହାନ୍ତି ଖେଳିବା ପାଇଁ। ଏ ଖେଳ ମଧ୍ୟ କିପରି ଭାବରେ ପିଲାମାନେ।
ପଦ୍ମନାଭ, ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବୁ ଯେ ଜୟପୁରରେ ଦ୍ୱିତୀୟ ଥର ପାଇଁ ଯେଭଳି ଭାବରେ ପଥୋତ୍ସବ କରାଯାଉଛି, ଜୟପୁରବାସୀ ଏହାକୁ ଉପଭୋଗ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ଲୋକେ ଉତ୍ସାହ ରହିଛନ୍ତି ଏହି ପଥୋତ୍ସବକୁ ନେଇ ଏବଂ ବହୁ ସଂଖ୍ୟାରେ ଲୋକେ ଆସି ପାର୍ଟିସିପେଟ୍ କରୁଛନ୍ତି, ଦେଖଣାହାରୀ ମଧ୍ୟ ଆସୁଛନ୍ତି ଏହି ପଥୋତ୍ସବକୁ ଉପଭୋଗ କରିବା ପାଇଁ। ପଦ୍ମନାଭ।
ନିହାତି ଭାବରେ ମୁଁ କ୍ୟାମେରା ପର୍ସନ କହିବି ବିକ୍ରମ ସିଧାସଳଖ ପୁଣି ଥରେ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛୁ ଆମେ। ଆଉ ସେ ଷ୍ଟେଜର ଚିତ୍ର ଦେଖାଇବେ। ଆପଣ ମୋ ପଛରେ ଦେଖୁଛନ୍ତି, ଏ ହେଉଛି ସେଇ ଷ୍ଟେଜ ଯୋଉଠିକି ବର୍ତ୍ତମାନ ଆଉ କିଛି ସମୟ ପରେ ଯୋଉ ରହିଛନ୍ତି ପ୍ରିନ୍ସ ଦେଶମୁଖ, ସେମାନେ ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେମାନେ ତାକୁ ପ୍ରଦର୍ଶନ କରିବେ। ତେଣୁ ଆପଣ ଦେଖିପାରୁଛନ୍ତି ଯେପରି ଭାବରେ ଯେହେତୁ ଆଜି ହେଉଛି ବିକ୍ରମ ସଣ୍ଡେ ଅର୍ଥାତ ରବିବାର, ଯେହେତୁ ରବିବାର ହେଉଛି ଆଜି ସରକାରୀ ଏବଂ ଯୋଉ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଯୋଉ ରହିଛି ଯେ ତା ମଧ୍ୟ ଯେହେତୁ ଛୁଟି ଯେହେତୁ ରହିଛି, ତେଣୁ ସମସ୍ତେ ବର୍ତ୍ତମାନ ସହରବାସୀ ଆସିଛନ୍ତି। ଏ ଯୋଉ ରହିଛି ପଥୋତ୍ସବ କାର୍ଯ୍ୟକ୍ରମ ଆସି ମନ ଭରି ଉପଭୋଗ କରିବେ। ଯୋଉ ରହିଛି ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ରହିଛି କାର୍ଯ୍ୟକ୍ରମ ରହିଛି, ତାକୁ ଦେଖିବେ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯୋଉ ରହିଛି ସେଠି ମଧ୍ୟ ଭାଗ ନେବେ। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଆଉ ମନ ଭରିକି ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ମନଭରି ଲୋକେ ଉପଭୋଗ କରୁଛନ୍ତି। ଜୟପୁରବାସୀଙ୍କ ପାଇଁ ନୂଆ ଥିଲେ ମଧ୍ୟ ୟାକୁ ଅଧିକ ସଂଖ୍ୟାରେ କିଭଳି ଭାବରେ ଲୋକେ ପାର୍ଟିସିପେଟ୍ କରିବେ ଏବଂ ଦେଖଣାହାରୀ ଆସି ପହଞ୍ଚିବେ, ଆକୁ କିଭଳି ଭାବରେ ଆଗକୁ ଆଗକୁ ନେଇ ହେବ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। କେବଳ ପଥୋତ୍ସବ ଏଣ୍ଟରଟେନର କଥା ନୁହେଁ, ଏଠି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସଚେତନ କରାଯାଉଛି ସାଧାରଣ ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ।